ସନାତନ ଧର୍ମରେ ତୁଳସୀ ଗଛର ଅଧିକ ଗୁରୁତ୍ୱ ରହିଛି। ତୁଳସୀ ଗଛ ପ୍ରାୟ ପ୍ରତ୍ୟେକ ହିନ୍ଦୁଙ୍କ ଘରେ ମିଳିଥାଏ। ଦେବୀ ଲକ୍ଷ୍ମୀ, ଧନର ଦେବୀ ତୁଳସୀ ଗଛରେ ରୁହନ୍ତି। ଦୀପ ଜାଳିବା ଏବଂ ପ୍ରତିଦିନ ତୁଳସୀ ଗଛ ପୂଜା କରିବାର ପ୍ରଥା ଅଛି। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିଥାଏ ଏବଂ ପରିବାରର ସମସ୍ତ ସଦସ୍ୟ ଅସୁବିଧାରୁ ମୁକ୍ତି ପାଆନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନ ଖୁସି ହେଉ, ତେବେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ତୁଳସୀର ଉପଚାର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବ। ଯଦି ଆପଣ ଦୀର୍ଘ ସମୟ ଧରି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁଳସୀ ପତ୍ରକୁ ଏକ ନାଲି କପଡ଼ାରେ ବାନ୍ଧି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହି ପ୍ରତିକାର ଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ ଏବଂ ଆର୍ଥିକ ଲାଭର ସମ୍ଭାବନା ଅଛି ବୋଲି ବିଶ୍ୱାସ କରାଯାଏ। ଏକ ପାତ୍ରରେ ପାଣି ଏବଂ ହଳଦୀ ମିଶାଇ ତୁଳସୀ ଗଛରେ ପ୍ରଦାନ କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ତୁଳସୀ ମାତାଙ୍କୁ ପ୍ରାର୍ଥନା କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ତୁଳସୀ ନିକଟରେ ପ୍ରତିଦିନ ଦୀପ ଜାଳିବା ଚାକିରି ଏବଂ ବ୍ୟବସାୟରେ ସଫଳତା ଆଣିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଯଦି ଆପଣ ସୁଖୀ ଦାମ୍ପତ୍ୟ ଜୀବନ ଚାହୁଁଛନ୍ତି, ତେବେ ପୂଜା ସମୟରେ ଭଗବାନ ବିଷ୍ଣୁଙ୍କୁ ତିଲକ ଲଗାନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ନାଲି ଚୁନରି ଅର୍ପଣ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପ୍ରତିକାର ଅନୁସରଣ କରିବା ଦ୍ୱାରା ବିବାହିତ ଜୀବନ ସର୍ବଦା ସୁଖରେ ରହିଥାଏ। ତୁଳସୀ ନିକଟରେ ଦୀପ ରଖନ୍ତୁ। ଟିକେ ହଳଦୀ ମିଶାଇ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର ଦ୍ୱାରା ବ୍ୟକ୍ତିର ବନ୍ଦ ଭାଗ୍ୟ ଖୋଲିପାରିବ ଆଉ ଜୀବନରେ ସୁଖ ଶାନ୍ତି ମିଳିବ।